ଏଭ୍ରିୱାନ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଜି ବନେଇଥିଲି ଚିଙ୍ଗୁଡ଼ିର ଗୋଟେ ୟୁନିକ୍ ରେସିପି, ଚିଙ୍ଗୁଡ଼ି ପୁଲାଦିଆ ଭଜା। ଦେଖନ୍ତୁ, ସେଥିପାଇଁ ମୁଁ ଚିଙ୍ଗୁଡ଼ିକୁ ପ୍ରଥମେ ଭଲସେ ପୁରା ସଫା କରିଦେଇଥିଲି। ସେଥିରୁ ଚୋପା ସବୁ ବାହାର କରିକି ପାଣିରେ ଧୋଇ ପୁରା ସଫା କରିଦେଇଥିଲି। ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ପ୍ରଥମେ ତାକୁ 5 ମିନିଟ୍ ଏମିତି ଛାଡ଼ି ଦେଇଥିଲି ମ୍ୟାରିନେଟ୍ ହେବା ପାଇଁ। ସେପଟେ ମୁଁ ବହୁତ ଗୁଡ଼ାଏ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ପିଆଜ କୋଳ, ଏଥିରେ ଟିକେ ବହୁତ ପରିମାଣରେ ପିଆଜ ଆଉ ଟମାଟୋ ପଡ଼ିବ। ଯେହେତୁ କିଛି ବଟା ମସଲା ସବୁ ପଡ଼େନି, ସେଥିପାଇଁ ପିଆଜ, ରସୁଣ ଆଉ ପିଆଜ, ଟମାଟୋ, କଞ୍ଚା ଲଙ୍କା, ପିଆଜ କୋଳ, ଅଦା ରସୁଣର 2ଟା ବଡ଼ ଚାମଚ ପକାଇବେ, ଫୁଲ୍ ବଡ଼ ଚାମଚ 2ଟା ପକାଇବେ। ଯେହେତୁ ଏତେ ଟମାଟୋ ପିଆଜ ସବୁ ପଡ଼ିଲା, ସେଥିପାଇଁ ଆଉ ଟିକେ ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଚିକେନ୍ ମସଲା, ହଳଦୀ ଗୁଣ୍ଡ। କୁଲା ଦିଆ ଭଜା ଯେହେତୁ, ସେଥିପାଇଁ ଟିକେ ତେନ୍ତୁଳିକୁ ପାଣିରେ ବତୁରେଇକି ତାକୁ ତାର ରସ ଟିକେ ଏପଟେ ପକାଇବେ। ଦେଖନ୍ତୁ, ସବୁ ପକାଇ ସାରିଲା ପରେ ତାକୁ ଭଲସେ ଗୋଳେଇ ତାକୁ 10 ମିନିଟ୍ ଏମିତି ଛାଡ଼ିଦେବେ ମ୍ୟାରିନେଟ୍ ହେବା ପାଇଁ। ଯେହେତୁ ଆମର ଆମିଷକୁ ଆମେ ଅଲଗା ସେପାରେଟ୍ ଜାଗାରେ ରୋଷେଇ କରୁଛୁ, ସେଥିପାଇଁ ମୁଁ ସୋରିଷ ତେଲକୁ ପ୍ରଥମେ ଗରମ କରିଦେଇଥିଲି। ଦେଖନ୍ତୁ, ସୋରିଷ ତେଲ ଗରମ ହେଇସାରିଲା ପରେ ଆକୁ ସାଧା ତେଲରେ ବି କରିହେବ, କିନ୍ତୁ ସୋରିଷ ତେଲରେ କଲେ କ'ଣ ହେଉଛି ନା ଟେଷ୍ଟଟା ବେଶୀ ଭଲ ଲାଗୁଛି। ଦେଖନ୍ତୁ, ତେଲ ଗରମ ହେଇଗଲା ସେପଟେ। ତାପରେ ମୁଁ ଚିଙ୍ଗୁଡ଼ି, ମ୍ୟାରିନେଟ୍ ହେଇଥିବା ଚିଙ୍ଗୁଡ଼ିକୁ ମୁଁ ଆକୁ ପକାଇ ଦେଇଥିଲି। ଦେଖନ୍ତୁ, ଏମିତି ଏଥିରେ କ'ଣ ହେଉଛି ନା ଚୋପା ରଖିଲେ ଚିଙ୍ଗୁଡ଼ିର ଟେଷ୍ଟଟା ଏତେ ଭଲ ଲାଗିବନି। ଚୋପା ବାହାର କରିଦେଲେ କ'ଣ ହେବ, ମସଲାଟା ତା ଦେହରେ ଭିତରକୁ ଯିବ ଆଉ ଚିଙ୍ଗୁଡ଼ିର ଟେଷ୍ଟଟା ବହୁତ ଭଲ ବି ଲାଗିବ। ଦେଖନ୍ତୁ, ଟିକେ 5 ମିନିଟ୍ 10 ମିନିଟ୍ ଖଣ୍ଡେ ଏମିତି ଭାଜିଦେବେ। ଟିକେ ସ୍ଲୋ ଜାଳରେ ଭାଜିବେ, ବେଶୀ ଜାଳ କରିବେନି, ଟିକେ ମିଡ଼ିୟମ୍ ସ୍ଲୋ ଜାଳରେ ଭାଜିବେ। ବନିଗଲା ମୋର। ଦେଖନ୍ତୁ, ପୁରା ଭାଜି ହେଇଗଲା। ବେଶୀ ସମୟ ଲାଗେନି ଆକୁ ବନିବା ପାଇଁ, ଗୋଟେ 5 ମିନିଟ୍ ଖଣ୍ଡେ ଭାଜିଦେବେ। ଭାଜି ସାରିଲା ପରେ ତାପରେ ବନିଗଲା ଦେଖନ୍ତୁ ମୋର ଚିଙ୍ଗୁଡ଼ି ପୁଲାଦିଆ ଭଜା। ଆକୁ ଭାତ, ଡାଲି, ପଖାଳ ଭାତ ସହିତ ବି ଖାଇହେବ। ଦେଖନ୍ତୁ, ପୁରା ଟେଷ୍ଟି ଲାଗୁଛି, ୟାର ଟେଷ୍ଟ ଅଲଗା। ଚିଙ୍ଗୁଡ଼ିର ମସଲା ତରକାରୀ ଭଜା ତ ଆପଣ ବନେଇଥିବେ, ଏମିତି ପୁଲାଦିଆ ଭଜା କରନ୍ତୁ, ଦେଖିବେ ଆର ଟେଷ୍ଟଟା ବହୁତ ଅଲଗା ଲାଗିବ। ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.